ନମସ୍କାର ସମସ୍ତଙ୍କୁ, ମୁଁ ମେକାନିକ୍ ଚ୍ୟାନେଲରେ। ଏବେ ମୋ ପାଖରେ ଅଛି SP 125 OBD 2B 2025 new model। ଏଥିରେ ମିଟରରେ economic light, idle stop system light, EMI light, neutral ସୁଇଚ୍ର light ଆଉ ସାଇଡ୍ ଷ୍ଟାଣ୍ଡର ଲାଇଟ୍ ଏସବୁ ଜଳିକି ରହୁଛି। ମନ ହେଲେ ଏସବୁ ଲାଇଟ୍ ଜଳୁଛି, ମନ ହେଲେ ଏସବୁ ଲାଇଟ୍ ବନ୍ଦ ହେଇଯାଉଛି। ଯେତେବେଳେ ଏସବୁ ଲାଇଟ୍ ଜଳିକି ରହୁଛି, ବାଇକ୍ ସେଲ୍ଫ ଷ୍ଟାର୍ଟ କି କିକ୍ ଷ୍ଟାର୍ଟ ହଉନି। ଚାଲନ୍ତୁ ଦେଖିବା ଏଥିରେ ପ୍ରୋବ୍ଲେମ୍ କ'ଣ ହେଇଛି। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟିକୁ ଅଲ୍ ବଟନରେ ରଖନ୍ତୁ। ଏପଟେ ଆମର ଆକାଶ ଭାଇ ଚେକ୍ କରୁଛନ୍ତି ଫ୍ୟୁଜ୍ ବକ୍ସରୁ। ଫ୍ୟୁଜ୍ ବକ୍ସରେ ହଲିଲା ବେଳକୁ ଅଟୋମେଟିକ୍ ଲାଇଟ୍ ବନ୍ଦ ହେଇଯାଉଛି, ହଲିଲା ବେଳକୁ ସବୁ ଲାଇଟ୍ ଆସିଯାଉଛି। ତ ଫ୍ୟୁଜ୍ ବକ୍ସକୁ ଆମେ କାଢ଼ି ନେଇଛେ। ତ ଇଏ ଫ୍ୟୁଜ୍ ବକ୍ସ ହଲିଲା ବେଳକୁ ଅଟୋମେଟିକ୍ କଟି ଯାଉଛି, ବଟ୍ ସିର୍ଫ ସାଇଡ୍ ଷ୍ଟାଣ୍ଡ ଆଉ ଇକୋନୋମି ଲାଇଟ୍ ହିଁ କଟୁଛି। ଏ ବ୍ଲାକ୍ ଆଉ ନୀଳ ତାରରେ ପ୍ରୋବ୍ଲେମ୍ ଅଛି। ଇଏ ହଲିଲା ବେଳକୁ ଅଟୋମେଟିକ୍ ମିଟରରେ ଲାଇଟ୍ ଆସୁଛି, ବନ୍ଦ ହେଉଛି। ସେ ହଲିଲା ବେଳକୁ ଅଟୋମେଟିକ୍ କଟିଯାଉଛି ଆଉ ବନ୍ଦ ହେଉଛି, ବଟ୍ EMI light କଟୁନି। ତ ଫ୍ୟୁଜ୍କୁ ଖୋଲିକି ଦେଖିବା। ଫ୍ୟୁଜ୍କୁ ଆମେ ଖୋଲି ଦେଇଛେ। ଏଥିରେ ଫ୍ୟୁଜ୍ର ପତିରେ ପ୍ରୋବ୍ଲେମ୍ ଅଛି, ଯାହାଫଳରେ କି ଫ୍ୟୁଜ୍ର କନେକ୍ଟର ସହିତ ଠିକ୍ସେ କନେକ୍ଟ ହେଉନି। ତ ପେଚକସ୍ ସାହାଯ୍ୟରେ ତାକୁ ଟିକେ ଚାପିଦେବା। ଏ ପୁରା ମେଲା ହେଇଯାଇଛି। ଓକେ, ୟାକୁ ଚାପିକି ସଟେଇଲା ପରେ ଫ୍ୟୁଜ୍ ଲଗେଇକି ଚେକ୍ କରିବା। ଫ୍ୟୁଜ୍ର ପତି ସହିତ କନେକ୍ଟ ହେଉନଥିଲା। ଏବେ ଦେଖିବା, ଟ୍ରାଏ କରିବା, ପ୍ରୋବ୍ଲେମ୍ ଆମର ସଲ୍ଭ ହେଉଛି କି ନାହିଁ। ଓକେ, ଏବେ ଚାବି ଅନ୍ କରିବା। ସବୁ ଲାଇଟ୍ ଅଫ୍ ହେଇଗଲା। ପ୍ରୋବ୍ଲେମ୍ ଆମର 100% ସଲ୍ଭ ହେଇଗଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଫ୍ୟୁଜ୍ର କ୍ଲିପ୍ ସହିତ ଠିକ୍ସେ କନେକ୍ଟ ହେଉନଥିଲା। ଯଦି FI fuse କଟି ବି ଯିବ ତ ଏ ସବୁ ଲାଇଟ୍ ଆସିବ, ଏ ସବୁ ଲାଇଟ୍ ଜଳିକି ରହିବ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।